ଜୟଗୁରୁ, ଜୟଗୁରୁ, ଜୟଗୁରୁ। ନିଗମଶ୍ରୀ ଚ୍ୟାନେଲ ତରଫରୁ ନବବର୍ଷ 2026କୁ ସ୍ୱାଗତ ଜଣାଇବା ସହିତ ଆପଣମାନଙ୍କୁ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା ସହ ଜୟଗୁରୁ, ପ୍ରୀତି ପ୍ରଣାମ। ବିଗତ ବର୍ଷରେ ଆମର କାର୍ଯ୍ୟକ୍ରମ ଅଭୟ -ବାଣୀର ଅଭୟ ମୂର୍ଚ୍ଛନା, ନିଗମ ସ୍ୱର ମୂର୍ଚ୍ଛନା ଓ ନିଗମ ସ୍ୱର ଝଙ୍କାର ପରି କାର୍ଯ୍ୟକ୍ରମକୁ ଆପଣମାନଙ୍କର ଭଲ ପାଇବା ମିଳିସାରିଛି। ଆଶା କରିବୁ ଆଗାମୀ ଦିନରେ ଏହାଠାରୁ ଅଧିକା ଭଲ ପାଇବା ଦେଇ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ଅଭୟ -ବାଣୀର ଅଭୟ ତାନରେ ଘୁଞ୍ଚିଅଛି ମୃତ୍ୟୁ ଭୟ। ତୁମର ପ୍ରତ୍ୟେକ ଶିଷ୍ୟ ଆଜି ତୁମରି କୃପାରୁ ମୃତ୍ୟୁଞ୍ଜୟ। ଗୀତାର ବାଣୀ ଭଳି ତୁମର ଶକ୍ତିଶାଳୀ ଅଭୟ ବାଣୀ ଶାନ୍ତ ତୃପ୍ତ ହେବେ ଶୁଣି ଏଇ ଜଗତର ସକଳ ପ୍ରାଣୀ। ଅଭୟ ବାଣୀ, ଅଭୟ ବାଣୀ, ଅଭୟ ବାଣୀ।
ଜୟଗୁରୁ, ଜୟଗୁରୁ, ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ପାଦପଦ୍ମରେ ଭକ୍ତିପୂତ ପ୍ରଣତି। ସମସ୍ତ ଭାଇ ଓ ମାଆମାନଙ୍କୁ ଜୟଗୁରୁ ପ୍ରଣାମ। ଆଜି 2026 ମସିହା ଜାନୁଆରୀ ମାସ 1 ତାରିଖ ବା ଇଂରାଜୀ ନବବର୍ଷ। ଏହି ଅଭୟ -ବାଣୀର ଅଭୟ ମୂର୍ଚ୍ଛନା କାର୍ଯ୍ୟକ୍ରମ ଆମେ ଗତ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ପବିତ୍ର ଜନ୍ମୋତ୍ସବ ଦିନଠାରୁ ପ୍ରତି ଗୁରୁବାର ଦିନ ଗୋଟିଏ ଗୋଟିଏ ଠାକୁରଙ୍କର ବାଣୀ ପାଠ କରୁଛୁ। ସମସ୍ତଙ୍କ ଜ୍ଞାତ ପାଇଁ ସେଥି ସମ୍ୟକ ଧାରଣା ମଧ୍ୟ ପ୍ରଦାନ କରୁଛୁ। ବର୍ତ୍ତମାନ ଆମେ 2026 ମସିହାର ପ୍ରଥମ ସୋପାନରେ ପାଦ ଦେଇଛି। ଆଜି ବି ସୁଯୋଗ ବଶତଃ ସେଇ ଗୁରୁବାର ପଡ଼ୁଛି। ତେଣୁ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ମହତି ଇଚ୍ଛା, ଯେଉଁ ବାଣୀ ସବୁ ପ୍ରକାଶ କରାହେଉଛି, ଆଜି ଠାକୁର ଏଇ ଶୁଭ ନବବର୍ଷରେ ଆମମାନଙ୍କୁ କି ଆଶୀର୍ବାଣୀ ପ୍ରଦାନ କରୁଛନ୍ତି ବା କି କି ଆଶୀର୍ବାଦ ଦେଉଛନ୍ତି, ସେଇ ବିଷୟରେ ଆମେ ଟିକେ ପାଠ କରିବାକୁ ଯାଉଛୁ। ଠାକୁର ଆଜି କହୁଛନ୍ତି ଯେ ମୁଁ ତୁମମାନଙ୍କୁ ତ ବହୁତ ଉପଦେଶ ଦେଇଛି, କିନ୍ତୁ ଆଜି ଆଶୀର୍ବାଦ କରୁଛି, ତୁମେମାନେ ମନୁଷ୍ୟ ହୁଅ। ବର୍ଷ ଆରମ୍ଭରେ ଏହା ହିଁ ମୋର ଶୁଭ ଆଶୀର୍ବାଦ। ମୋତେ ଅବଲମ୍ବନ କରି ସଂଘ ଓ ଆଶ୍ରମ ପ୍ରତି ତୁମମାନଙ୍କର ଶ୍ରଦ୍ଧା ରହିଛି। ମୁଁ ଅଛି, ମୁଁ ଅଛି ବୋଲି ଆଶ୍ରମ ତୁମମାନଙ୍କର ପ୍ରିୟ। ତୁମେମାନେ ଯେଉଁଦିନ ମୋର ଅସ୍ତିତ୍ୱରେ ଅବିଶ୍ୱାସୀ ହୋଇପଡ଼ିବ, ତୁମମାନଙ୍କର ଆଶ୍ରମ ସଂଘ ପ୍ରୀତି ସେଇଦିନଠାରୁ ତିରୋହିତ ହୋଇଯିବ। ମୁଁ ଅଛି, ଏହି ବିଶ୍ୱାସ ଯେଉଁମାନଙ୍କ ପ୍ରାଣରେ ସୁଦୃଢ଼ ହୋଇ ରହିଛି, ସେମାନଙ୍କ ନିକଟରେ ସଂଘ ଆଶ୍ରମ ଚିର ଆଦରଣୀୟ ହୋଇ ରହିବ। ଆଉ ମଧ୍ୟ ଠାକୁର ଆଜି ଆମକୁ କହୁଛନ୍ତି ଯେ ପ୍ରଥମେ ଗୋଟିଏ ଭାବରେ ଆତ୍ମପ୍ରତିଷ୍ଠା କର, ପ୍ରଚାର ପରେ କରିବ। ତୁମେମାନେ ଆଦର୍ଶରେ ପ୍ରତିଷ୍ଠିତ ହୁଅ, ଦେଶ ତୁମମାନଙ୍କୁ ଦେଖି ଉଦ୍ବୁଦ୍ଧ ହେଉ, ଏହା ହିଁ ମୋର ଏକମାତ୍ର କାମନା ଓ ଆଶୀର୍ବାଦ। ଠାକୁର କହୁଛନ୍ତି, ଯେ ଜୀବଜଗତର କାହିଁରେ ମଙ୍ଗଳ ହେବ, ସମସ୍ତଙ୍କ ଅନ୍ତରରେ ସେ ଅଲୌକିକ ଇଙ୍ଗିତ ବା ପ୍ରେରଣା ଜାଗେ ନାହିଁ। ମହାପୁରୁଷମାନେ ହିଁ କେବଳ ଜଗତଗୁରୁଙ୍କର ସେଇ ମଙ୍ଗଳମୟ ଇଙ୍ଗିତ ବୁଝିବାକୁ ସକ୍ଷମ। ମୁଁ ସଦ୍ଗୁରୁ, ଜଗତଗୁରୁଙ୍କର ମଙ୍ଗଳମୟ ଇଚ୍ଛା ମୋ ଅନ୍ତରରେ ଲୀଳାୟିତ ହୋଇଅଛି। ତୁମେମାନେ ସେଇ ଲୀଳା ପୃଷ୍ଟିର ସହାୟକ। ମୋ ଅନ୍ତରରେ ଯେଉଁ ସତ୍ୟ ପ୍ରତିଭାତ ହୋଇଛି, ତୁମେମାନେ ବାହାରେ ତାକୁ ରୂପ ଦିଅ। ମୁଁ ତୁମମାନଙ୍କ ଠାରୁ ଅନ୍ୟ କିଛି ଆଶା କରୁନାହିଁ। ତୁମେମାନେ ମୋର ପ୍ରକାଶ ଶକ୍ତି ହୁଅ। ଆମଠାରୁ ଆଜି ଏଇ ନବଦିନରେ ଠାକୁର ଆଶା କରୁଛନ୍ତି ଯେ ତୁମେମାନେ ପ୍ରଥମେ ମୋ ଆଦର୍ଶକୁ ନିଜ ପରିବାରରେ ରୂପଦାନ କର। ପରିବାର ଆଦର୍ଶ ଗ୍ରାମରେ, ଗ୍ରାମର ଆଦର୍ଶ ଦେଶରେ, ଦେଶର ଆଦର୍ଶ ମହାଦେଶରେ, ଶେଷରେ ସମଗ୍ର ଜଗତରେ ଦିନେ ତା ବ୍ୟାପ୍ତ ହୋଇପଡ଼ିବ। ମୋର ଆଶୀର୍ବାଦକୁ ରୂପ ଦେବା ହିଁ ତୁମମାନଙ୍କର ସାଧନା। ମୁକ୍ତି ନିମିତ୍ତ ତୁମମାନଙ୍କ ଚିନ୍ତା ନାହିଁ। ତୁମେମାନେ ମୋ କର୍ମ କରିଗଲେ ଅବଶେଷରେ ମୁଁ ତୁମମାନଙ୍କର ସମସ୍ତ ଭାର ବହନ କରିବି। ତୁମେମାନେ ଗୌରାଙ୍ଗ ଦେବଙ୍କର ପଥରେ, ଅର୍ଥାତ୍ ଭକ୍ତି ପଥରେ ଶଙ୍କରଙ୍କର ମତ ଅନୁରୂପ ଜ୍ଞାନ ଲାଭ କରି ଆଦର୍ଶ ମନୁଷ୍ୟ ହୁଅ। ଏହା ହିଁ ବର୍ଷ ଆରମ୍ଭରେ ମୋର ଆଶୀର୍ବାଦ। ତୁମେମାନେ ନିଜ ପାଇଁ ନିଶ୍ଚିନ୍ତ ରୁହ, କାରଣ ତୁମେମାନେ ସଦ୍ଗୁରୁଙ୍କ ଅନ୍ତରଙ୍ଗ ପାର୍ଷଦ। ଜଗତ ନିମିତ୍ତ ତୁମମାନଙ୍କର ଜୀବନ। ତୁମେମାନେ ଜଗତରେ ମନୁଷ୍ୟତ୍ୱର ଆଦର୍ଶ ପ୍ରତିଷ୍ଠା କର। ମୋର ଆଶୀର୍ବାଦ ତୁମମାନଙ୍କର ଧ୍ୟାନର ବସ୍ତୁ ହେଉ। ଠାକୁର ଆଉ ମଧ୍ୟ କହୁଛନ୍ତି ଆମମାନଙ୍କୁ ନିର୍ଦ୍ଦେଶ ଦେଇକରି ଯେ ହୋ ହାଲା ଗୋଳମାଳ ବା ଆଡ଼ମ୍ବରକୁ ମୁଁ ସୁଖ ପାଏ ନାହିଁ। ସୁତରାଂ ମୁଁ ଯାହା ସୁଖ ନ ପାଏ, ସେଥିପାଇଁ ତୁମମାନଙ୍କର ଅପ୍ରବୃତ୍ତି ହେବା ଉତ୍ତମ। ତୁମେମାନେ କ୍ରମେ କ୍ରମେ ଆତ୍ମଗଠନ କର, ଦେଖିବ ତୁମମାନଙ୍କୁ କିଏ ଅନୁସରଣ କରୁଛି କି ନାହିଁ। ସେଥିଲାଗି ତୁମମାନଙ୍କର ଆଉ ଭାବିବାକୁ ପଡ଼ିବ ନାହିଁ। ଶେଷରେ ଠାକୁର କହୁଛନ୍ତି ଯେ ବର୍ଷ ଶେଷ ହୋଇଛି, ପୁଣି ନବବର୍ଷ ଆସିଛି। ଅପ୍ରମତ୍ତ ହୋଇ ତୁମେମାନେ ମୋର ଆଦର୍ଶକୁ ରୂପ ଦେବାକୁ ଚେଷ୍ଟା କର। ମୁଁ ତୁମମାନଙ୍କୁ ଯେଉଁ ସବୁ ଉପଦେଶ ଦେଇଛି, ତା ଅପେକ୍ଷା ମୂଲ୍ୟବାନ ଉପଦେଶ ଆଉ କିଛି ନାହିଁ। ବର୍ତ୍ତମାନ ସେଇ ଉପଦେଶ ଗୁଡ଼ିକୁ ନିଷ୍ଠାର ସହିତ ପାଳନ କର। ତେଣୁ ଆଜି ଯେଉଁ କଥା ଗୁଡ଼ିକ ଠାକୁର ଆଜି ଉପଦେଶ ବାଣୀ ବା ଆଦେଶ ମାଧ୍ୟମରେ ଆମକୁ କହିଛନ୍ତି, ଆମେ ଆଜି ଏଇ ନବବର୍ଷ, ଇଂରାଜୀ ନବବର୍ଷ 2026 ମସିହାରେ ପ୍ରାରମ୍ଭରୁ ଆମେ ମନ ଭିତରେ ସଂକଳ୍ପ ନେବା, ଚେଷ୍ଟା କରିବା ଆଉ କରିବା ପାଇଁ ମଧ୍ୟ ଚାହିଁବା ଯେ ଠାକୁରଙ୍କର ଏଇ ଯେଉଁ କଥା ଗୁଡ଼ିକ ଆମେ ଶୁଣିଲେ, ଯେଉଁ ଉପଦେଶ ବା ବାଣୀ ଗୁଡ଼ାକ ଆମେ ଶୁଣିଲେ, ତାକୁ ଜୀବନରେ କେତେ ଦୂର ଆମେ କାର୍ଯ୍ୟକାରୀ କରିପାରିବା। ଆଉ ସେଥିପାଇଁ ପୂର୍ବରୁ କ'ଣ କରିଛେ ନ କରିଛେ ସେଥିପାଇଁ ଅନୁଶୋଚନା ନ କରି ଠାକୁରଙ୍କ ଆଦେଶକୁ ଆମେ ମଥାପାତି ମାନି ନେଇ ଜୀବନରେ ଆଜିଠାରୁ ଚେଷ୍ଟା କରିବା। ଗୋଟିଏ ବି ବାଣୀ ହେଉନା କାହିଁକି, ଆମେ ଠାକୁରଙ୍କର ସେଇ ବାଣୀକୁ ଯଦି ପାଥେୟ କରି ଆଗେଇ ଚାଲିବା, ଆମ ଯେଉଁ ଠାକୁରଙ୍କ ଆଶ୍ରିତ ହେବାର ସାର୍ଥକ ହେବ, ଆମର ଜୀବନ ଧନ୍ୟ ହେବ, ସମାଜର ମଙ୍ଗଳ ହେବ। ଶେଷରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବିନୀତ ପ୍ରାର୍ଥନା କରିବି, ଠାକୁର ଆପଣଙ୍କର କୃପା ଆଶୀର୍ବାଦରେ ଜଗତର ମଙ୍ଗଳ ହେଉ, ସମସ୍ତ ଗୁରୁ ଭାଇ ମାଆମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ସ୍ୱତନ୍ତ୍ର ଭାବରେ ଯେଉଁ ଠାକୁର କହିଛନ୍ତି, ଏକ ନିଗମାନନ୍ଦ ସ୍ଥଳରେ ମୁଁ ଶତ ଶତ ନିଗମାନନ୍ଦ ଦେଖିବାକୁ ଚାହେଁ, ସେଇ ଆଶୀର୍ବାଦ, ଆପଣଙ୍କର କୃପା, ଆପଣଙ୍କ ଆଶୀର୍ବାଦ ପ୍ରଦାନ କରି ସମସ୍ତ ଭକ୍ତ ଭିତରେ ସେଇ ପ୍ରେରଣା ଜାଗ୍ରତ କରି ସମସ୍ତଙ୍କୁ ଆପଣଙ୍କ ଧାରାରେ ଚାଲିବା ପାଇଁ ପଥ ପ୍ରଦର୍ଶକ ହୁଅନ୍ତୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।